ସକାଳୁ ସକାଳୁ ଲୋକ ଉଠି ଭୁବନେଶ୍ୱରରେ କିଏ ଫୁଲ ଚୋରି କରିକିରି ଦୌଡ଼ିବା ଜାଣନ୍ତି, କିନ୍ତୁ ଗାଁରେ ଲୋକ ପ୍ରାୟ ଉଠିକିରି ବାସନ ମାଜି ଗୋବର ପାଣି ପକେଇ ତାଙ୍କର କାମ ହେଲେ ଭୁବନେଶ୍ୱରରେ ଫୁଲ ଚୋରି କରିକିରି ଦୌଡ଼ିବାର ଗୋଟେ ନିୟତି। କାରଣ ଭୁବନେଶ୍ୱରରେ ଭୋର ଭୋର ଲୋକ ଉଠନ୍ତି ପ୍ରାୟତଃ ରାତିରୁ ଫୁଲ ଚୋରି କରିବା ପାଇଁ, ଆଉ ଠାକୁର ପ୍ରେମୀ ବେଶୀ ତ। ବାହାରେ କି ବର୍ଷା, ପାଗଳା ଭଳିଆ ନଜାରା ଭାଇ, କି ବର୍ଷା ଇଏ ବାପରେ, ଏମିତିରେ ମେଘ। ଓହୋ, ପାଗ ଚେଞ୍ଜ ହେଇଯାଇଛି। ପାଗ ଚେଞ୍ଜ ହେଲା ବେଳେ କେମିତି ଦେଖାଯାଉଛି, କିନ୍ତୁ ପୁରା ମେଘର ଭ୍ୟୁ। ଆରମ୍ଭ ହେଇଗଲା ବର୍ଷା ଜୋରସୋରରେ। ଏଇଟାକୁ ତ ପ୍ରାୟତଃ ଦେଖିବାକୁ ମିଳେ କେମିତି କେମିତି ମେଘ। ଆହା ବାପରେ, ଇଏ ଭାଇ। ଭୁବନେଶ୍ୱରର କେତେଟା ବସ୍ତି ଭିତରୁ ସବୁଠାରୁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବସ୍ତି। ଆଉ ଭୁବନେଶ୍ୱର ବୋଧେ କିଛିଟା ଏରିଆକୁ ଭୁଲି ଯାଉଛନ୍ତି ଲୋକ, ଯେଉଁ ଏରିଆକୁ ସମସ୍ତେ ସାଲିଆ ସାହି ଭାବରେ କିଛିଟା ଲୋକ ଜାଣନ୍ତି, କିନ୍ତୁ କିଛିଟା ଲୋକ କିଛିଟା ବସ୍ତିକୁ ଗୋଟେ ଭୟଙ୍କର ଭାବରେ ଜାଣନ୍ତି, ଯେଉଁ ବସ୍ତିକି ସମସ୍ତେ ଗୋଟେ ସସ୍ପେନ୍ସ ରୁହେ। ମାଳିସାହି ବୋଲି ଗୋଟେ ବସ୍ତି ଅଛି, ମାଳିସାହି ବୋଲି ଗୋଟେ ଏରିଆ ଅଛି, ତାକୁ ବସ୍ତି ବି କିଏ କହୁନାହାନ୍ତି, କବାଡ଼ଖାନାର ଭରପୁର ଆଉ ସବୁଠାରୁ ବହୁତ ଅଲଗା ପ୍ରକାର ଲେବୁଲର ସେ ମାନେ ବସ୍ତି। ଆଉ ବସ୍ତିର ଭିଡ଼ିଓଟା କେମିତି ଦେଖୁଛନ୍ତି, ଉଫ୍ ଭାଇ, ମୁଣ୍ଡ ଖରାପ। ଡେ ୱାର୍କିଂରେ ଫାଷ୍ଟ କାମ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ରହୁଛି, ସେତିକି ସସ୍ପେନ୍ସ ରହୁଛି। କେମିତି ରହିବ ନଜାରାର ଡ୍ୟୁଟି ଜଏନିଂରେ, ଫାଷ୍ଟ ଜଏନିଂର ଆଜି ସେକେଣ୍ଡ ମାସ, ଗୋଟେ 2 ମାସ ପୂରିବାକୁ ବସିଲାଣି ଏ ଜଏନିଂରେ। ମାସ ଭିତରେ କେମିତି ରହୁଛି ମୋ କାମଟା, ମୋତେ ଟିକେ ଟିକେ ଅଲଗା ଅଲଗା ଫିଲିଂ ଲାଗୁଛି। ଆଉ ଏଠି ପ୍ରାୟ ଲୋକଙ୍କର ଆଟିଟ୍ୟୁଡ଼, ବାପା ମା, ବହୁତ ଭୟଙ୍କର ଆଟିଟ୍ୟୁଡ଼। ସେ ଏରିଆ ପାଖରେ ଗୋଟେ ବହୁତ ବଡ଼ ବଡ଼ ସିନେମା ହଲ୍ ବି, ବଡ଼ ସିନେମା ହଲ୍ ବି ଅଛି, ଶ୍ରେୟା ଶ୍ରୁତି ସିନେମା ହଲ୍। ଶ୍ରେୟା ଶ୍ରୁତି ସିନେମା ହଲ୍ର ନଜାରାଟାକୁ ମୁଁ ଛାତ ଉପରୁ ଗୋଟେ ଡ୍ୟୁଟି ଆୱାରରେ ଗୋଟେ ଏଭଳି ଭାବରେ ଦେଖିବାକୁ ମିଳିଲା, ମୋତେ ଆଶ୍ଚର୍ଯ୍ୟ ଲାଗେ। ସେମିତି ନଜାରାଟା କାହା ସମସ୍ତଙ୍କୁ ଦେଖିବାକୁ ମିଳୁ। ଆଉ ମୁଁ ସେ ନଜାରାଟାକୁ ଫିଲିଂ ନେଲି ଏଭଳି। ସିନେମା ହଲ୍ଟାକୁ ଆମେ ପ୍ରାୟତଃ ଭିତରୁ ଦେଖୁ, ବାହାର ନଜାରା, ବାହାର ପୁରା ଟିଣ ଘର, ଆଜବେଷ୍ଟର ଛପରର ସିନେମା ହଲ୍ଟି। ଗୋଟାକୁ ରୋଷେଇ କରିବାକୁ, ରୋଷେଇ କରିବୁନୁ? ରୋଷେଇ କରିବୁନୁ?
ରୋଷେଇ କଣ ଆଜି ବସା ହେଇନି?
ମୁଁ ବା ଭାତଟା ବସେଇକି ତେଣେ ଉପରଟାରେ ମୁଁ କାମ କରୁଥିଲି।
ଭିଡ଼ିଓ କରିଥିଲେ।
ଇଏ ଶଳା ଘରୁ ଗାଡ଼ି କିଣିବା ନେଇକି ଆଇଛି, ମାନେ ଗାଞ୍ଚା ଲାଗିଆ ମୁହଁ ବୋଧେ ପ୍ରାୟ 3 ବର୍ଷ ପାଖାପାଖି, 4 ବର୍ଷ ପାଖାପାଖି ଦେଖିନାହାନ୍ତି। ହଁ, 4 ବର୍ଷ ହେଲା ତା ମୁହଁ କିଏ ଦେଖିନାହାନ୍ତି। ମୋ ପାଖକୁ ପଳେଇ ଆସି ସେଇଖିଣା ଓଏରେ ସର୍ଭିସ୍ କରୁଛି। ପର୍ ଆୱାର 2000 ନା 2 ସର୍ଟ। ଯାହାର ରିକ୍ୱାରମେଣ୍ଟ ଅଛି ପ୍ଲିଜ୍ କହିବେ, ଆଉ କହିଲା ପରେ ଦେଖାଯିବ। ଆଉ ପିଲାର ଷ୍ଟାମିନା ଆଉ length ଦେଖୁଛନ୍ତି କୋଉ ଭଳିଆ ଅବସ୍ଥା।
କିଏ କଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି।
ଯା ଯା, ଡାଲି ବସା, ଡାଲି ବସା। ତୁ ଡାଲିଟା ଛୁଙ୍କ ନ ମାରି ତୁ ଏଠି ବଇଛୁ, ବୁଝିଲୁ?
କୋଉଦିନ ବାଣିକି ଡାଲି ଛୁଇଁଛେ।
ହେଲା, ଇଏ ଗୋଟେ ପିଲା ତାମାନେ ଜିମ୍ ଦଣ୍ଡ ମାରୁଛି ଆଉ କୋଉ କୋଉ ଭଳିଆ ସାଇଜରେ କ'ଣ ରହୁଛି କିଛି ହିସାବ ନାହିଁ।
ଆରେ, ଏଡ଼େ ବଡ଼ ଟୋକା, ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ।
ଚାଲ ଚାଲ, ଡାଲି ବସା, ଡାଲି ବସା ଟୋକା।
କର କର, କିନ୍ତୁ କୁଆଡ଼େ ଛାଡ଼େ ନା, ନହେଲେ ଜ୍ଞାନ କେମିତି
ତ ମୁହଁ ଆଉ ମାସଟା କେତେ ବର୍ଷ, 3 ବର୍ଷ ପାଖାପାଖି ହବ ତା ମାସଟା ମୁଁ ଦେଖିନି। ଆଉ ତା ମୁହଁଟା ଦେଖିଲେ ଆକ୍ଚୁଆଲି ଝିଅଟା ଭଳିଆ ଦେଖାଯାଉଛି, ଖାଲି ଚୁଟି ଫୁଟି ଲଗେଇଦବ। ମାନେ ମୁଁ ଆଶ୍ଚର୍ଯ୍ୟ, ଗୋଟେ ମୋ ଭାଇ ହବ, କିନ୍ତୁ କ'ଣ
ଆଉ ତମ ମାଇକିନା ଛାଡ଼ିଦବ, ମତେ ବାହା ହେଇଯିବ ଆଉ କଣ।
କୋଉ ରେଟ୍ରେ ବର୍ଷା ହେଉଛି, ବର୍ଷାରେ ଭାଇ ବୁଲୁଛନ୍ତି।
ବନ୍ଦ କର।